ଆଶା_ଦିଦିଙ୍କ_ବିରୁଦ୍ଧରେ ଅଭିଯୋଗ ଆଣିଲେ କୋଟଗଡ଼ କଲୋନୀ ସାହିର ଶତାଧିକ ମହିଳା। ସମାଧାନ ଦାବିରେ କୋଟଗଡ଼ ସ୍ଥାନୀୟ ବିଏମ୍ପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଅଭିଯୋଗ ଅନୁଯାୟୀ, ଆଶା_ଦିଦି କୁଆଡ଼େ ନିଜ ଡ୍ୟୁଟି ଛାଡ଼ି ମଝିରେ ମଝିରେ ଗାୟବ ହେଇଯାଉଛନ୍ତି। କେତେବେଳେ କଟକ ତ କେତେବେଳେ ଦିଲ୍ଲୀ। ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ ମେଡିକାଲ ନେବା କି କାହାକୁ ଜରୁରୀ ମେଡିସିନ ଦେବା ତ ଦୂରର କଥା, ଆବଶ୍ୟକ ସ୍ଥଳେ ଫୋନ୍ କଲେ ମଧ୍ୟ ଶୁଣୁନାହାନ୍ତି। ଆଶା_ଦିଦିଙ୍କ ଏପରି ମନୋବୃତ୍ତିକୁ ବିରୋଧ କରିଛନ୍ତି ଅଞ୍ଚଳର ଶତାଧିକ ମହିଳାମାନେ। ଏନେଇ ପୂର୍ବରୁ କୋଟଗଡ଼ ମେଡିକାଲ ଇନଚାର୍ଜ ଡକ୍ଟର ଦେବନାଥ ଦେଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସମ୍ପୃକ୍ତ ଆଶା_ଦିଦିଙ୍କ_ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ବାଧ୍ୟ ହୋଇ ଅଞ୍ଚଳର ଶତାଧିକ ମହିଳା ବିଏମ୍ପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତା 7 ତାରିଖ ଭିତରେ ଏହାର ସମାଧାନ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହିଛନ୍ତି। ଯଦି ଏହାରି ଭିତରେ କିଛି ପଦକ୍ଷେପ କୋଟଗଡ଼ ସ୍ୱାସ୍ଥ୍ୟ ବିଭାଗ ନ ନିଅନ୍ତି, ତେବେ ପୁଣି ଥରେ ବିଏମ୍ପି ଅଫିସ ଆଗରେ ଘେରାଉ କରିବୁ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
କଲୋନୀ ସାହିରେ ଦୁଇ ଜଣ, ଜଣେ ଆଶା ଥିଲେ ଆକ୍ଚୁଆଲି ସୁଲୋଚନା ଦିଗାଲ ବୋଲି, ଆଉ ଜଣେ ଆଶା ସାଥୀ ଯିଏ ଥିଲେ ସୁଚିତ୍ରା, ଯିଏ ସୁଚିତ୍ରା ଦିଦି ଜଣେ, ସିଏ ଆଶା ସାଥୀରୁ ଯେହେତୁ ଏବେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆଶାକୁ ଚେଞ୍ଜ କରାଗଲା। ଆଶାକୁ ଚେଞ୍ଜ କରାଯିବାରୁ ତାଙ୍କୁ ଶାଗଡ଼ିଆ, ଯେହେତୁ କଲୋନୀ ସାହିରେ ଆଗରୁ ସୁଲୋଚନା ଦିଗାଲ ଆଶା ଥିଲେ, ଯେହେତୁ ତାଙ୍କର ନିୟରେଷ୍ଟ ଗାଁ ଗୋଟେ ଶଗଡ଼ିଆ ସାହି ଥିଲା, ଶଗଡ଼ିଆ ସାହିରେ ସୁଚିତ୍ରାକୁ ସୁଚିତ୍ରା ଆଶା ଦିଦିଙ୍କୁ ସେଇଠି ପୋଷ୍ଟିଂ ଦିଆହେଲା ମେଡ଼ିକାଲ ତରଫରୁ। ସେଥିପାଇଁ ବୋଲି ତାଙ୍କୁ ସିଏ ସୁଚିତ୍ରା ସୁଲୋଚନା ଦିଦିଙ୍କର ଟିକେ କମ୍ପ୍ଲେନ୍ ଆସିଥିଲା ଗାଁ ତରଫରୁ, ଲୋକମାନେ ସବୁ ସେଥିପାଇଁ ଆସିଥିଲେ। ସୁଲୋଚନାଙ୍କର ସିଏ କେତେ ଜଣ ମାଆମାନଙ୍କର ଡେଲିଭରି ପାଇଁ କ'ଣ ନେବା ଆଣିବା କରିନାହାନ୍ତି, ଡେଲିଭରି ଟାଇମ୍ରେ ପ୍ରେଜେଣ୍ଟ ନଥିଲେ, ସେଥିପାଇଁ ବୋଲି ତାଙ୍କ ଏଗନେଷ୍ଟରେ ଆସି କହିଛନ୍ତି ସୁଲୋଚନା ଆଶା ଦିଦିଙ୍କ ଏଗନେଷ୍ଟରେ।
ଏଇଠି ଆମେ ଆଶା ଚେଞ୍ଜ କରିବା ପାଇଁ ଆସିଥିଲୁ ଆଉ ଡକ୍ଟର ସାର୍ କହିଲେ ଆମକୁ 10 ଦିନ ପରେ ଆସ ବୋଲିକି। 10 ଦିନରୁ 13 ଦିନ ହେଇଗଲା। ଆଜି ବୋଲୁଛନ୍ତି ଯେ ଆଉ 7 ଦିନ ଡେଟ୍ ଦିଅ ବୋଲି କହିଲେ। ଠିକ୍ରେ ନାହିଁ, ମେଡ଼ିସିନ ବି ଦେଉନାହାନ୍ତି, ଡେଲିଭରି ପେସେଣ୍ଟ ବି ନେଉନାହାନ୍ତି। ଆହୁରି କେତେବେଳେ ଯାଉଛନ୍ତି କଟକ, ଭୁବନେଶ୍ୱର, ଦିଲ୍ଲୀ ଥାଉଛନ୍ତି। ଫୋନ୍ କଲେ ଫୋନ୍ ବି ରିସିଭ୍ କରୁନାହାନ୍ତି। ସେଇଟା ପାଇଁ ଆମେ ଆଶା ଚେଞ୍ଜ କରିବା ପାଇଁ ଆମେ ବାସିନ୍ଦା ଲୋକ। କେତେ ଦିନ ହେଲାଣି, ଆମେ କେତେ ବର୍ଷ, ସିଏ ତ 3 ବର୍ଷ ହେଲାଣି ସିଏ ବୁଝୁଛି, କିନ୍ତୁ ଆମେ ଜାଣିନୁ ଏଇଟା ଆଶା କି କ'ଣ ବୋଲିକିରି।
କୋଟଗଡ଼ରୁ ରସାଲ ଡଙ୍ଗାରିଆଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।